ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର, ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ଏଠି ସବୁ ଘର ସଫା କରିକି ଏଗୁଡ଼ା ସବୁ ଧୋଇବାକୁ ଆଣୁଥିଲି ଆସନ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଢେର ସାରା ସକାଳୁ କାମ ରହିଗଲା। ସ୍ନେହାକୁ ଛାଡ଼ିଲା ବେଳକୁ ମଟର ଲଗେଇଲି, ମଟର ଲଗେଇଲେ ପାଣି ଟିକେ ଆସିଲା। ଆଉ ସବୁ ଘର ଦ୍ୱାର ଧୋଇଲି। ଆଜି ବୁଧବାର ଯେହେତୁ ଘର ଦ୍ୱାର ସବୁ ଧୋଇବାକୁ ପଡ଼ିଲା। ଧୋଇ ଧାଇ କରି ଏଇଟା ସବୁ ଆସନ ଫାସନ ପା ପଛ ସବୁ ଧୋଇ ସାରିଲିଣି। ଆଉ ଏଇଟା ଚଟେଇଟା ଧୋଉଛି। ମୁଁ କହିଲି ଟିକେ ଭିଡ଼ିଓ କରିଦେଇଯିବି, ଡେରି ହେବ ନା। ଟାଇମ୍ ଆସିକି 7:30 8ଟା ଖଣ୍ଡେ ହେବଣି ବୋଧେ, ମୁଁ ଆଉ ଘଣ୍ଟା ଦେଖିନି। ଏବେ ମୁଣ୍ଡ କୁଣ୍ଡେଇକିରି ଆସିଲି, ମୁଁ ଯାଉଛି ଧୋଇଦେବି ଆସନ ସବୁ, ଗାଧୋଇବାକୁ ଯିବି। ଆଉ ପୋଖରୀରେ ଧୁଆ ହେବ ନା, ବି ଗାଧେଇନି। ସେମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିଲି, ସ୍ନେହାକୁ ସ୍କୁଲ ଛାଡ଼ିଲି, ଆଉ ଗାଧେଇ ନଥିଲି ବୋଲି ସେ ଏକା ଏକା ମ୍ୟାଗି କରିକି ତାର ନେଇକିରି ଗଲା। ସବୁବେଳେ ମ୍ୟାଗି ଏକା ଏକା କରିକି ନେଇକି ଯାଉଛି, ଯାହା ହଉ ସେତିକି ମୋତେ ଟିକେ ମଦତ କରୁଛି। ତ ଆପଣମାନେ, ମୁଁ ଯାଉଛି ଟିକେ ସବୁ ଧୁଆ ଧୁଇ କରିଦେବି। ଆପଣମାନଙ୍କର ସବୁ କେମିତି ଦିନ ଟାଇମ୍ ରହୁଛି ଆଜି କହିବେ। ଆଉ ମୁଁ ଏବେ ଯାଉଛି, ମୋ ଧୁଆ ଧୁଇ ସବୁ କରିକି ଆସେ, ନହେଲେ ଲେଟ୍ ହେଇଯିବ। ଆପଣମାନଙ୍କ ସହିତ କଥା ହେଲା ବେଳକୁ ଲେଟ୍ ହେଇଯିବ। ଏବେ ସବୁ ଧୋଇ ନେଲି, ସବୁ ପାଣି ଗଳୁଛି। ଯାଉଛି ଆକୁ ସବୁ ଖରାରେ ପକେଇଦେବି। ତାପରେ ପା ପୋଛା ଗୁଡ଼ା ସବୁ ଓଦା କରିଥିଲି, ତାକୁ ସବୁ ପକେଇଦେବି ଖରାରେ, ଟିକେ ଉଡ଼ିଯିବ ପକେଇଲେ। ତଳେ ପକେଇଦେବି, ଉପରେ ପକେଇଲେ ଉଡ଼ିଯିବ। ପବନ ଜବର ହେଉଛି ନା, ଉଡ଼ିଯିବ। ତଳେ ଘାସ ଦେହରେ ପକେଇଦେବି। ଏକୁଟିଆ ତ ସବୁ କାମ ସାରିକିନା ନିଜ କାମ କଲାବେଳକୁ ଟିକେ ଲେଟ୍ ହେଇଯାଏ। ଏଠି ସବୁ ଶୁଖେଇଦେଲି। ମୁଁ ଏସବୁ ଧୋଇ ଦେଇଥିଲି ଘର। ପାଣି ପଡ଼ିଲା ବେଳକୁ କୁଆଡ଼େ ସବୁ ପିଇ ଯାଉଛି। ଶୁଖିଗଲାଣି, ଧୋଇ ଦେଇଥିଲି, ଶୁଖିଗଲାଣି। କରେଣ୍ଟ ନାହିଁ ନା, ଅନ୍ଧାର ହେଇଛି। ଦେଖନ୍ତୁ କେତେ ସାରା ବଟଲ ଆଣିନି, ଆଉ ଅଛି ବଟଲ, ମୁଁ ନେଇକି ଆସେ। ସମୟ ପାଣି ବୁଡ଼େଇଥିଲି, ଭର୍ତ୍ତି କରିଥିଲି ସବୁ, ତାକୁ ନେଇକି ପଳେଇ ଆସେ। ଆସିଗଲା କରେଣ୍ଟ। ଆପଣମାନେ କେତେ ଲକି, ଆମ ଘର ଦେଖୁ ଦେଖୁ କରେଣ୍ଟ ପଳେଇ ଆସିଲା। ଏବେ ମୁଁ ଆସିଗଲି ଚୁଲି, ମାଛ ବାଛି ଦେଇଛି, ବାଛି ତାକୁ ଲୁଣ ହଳଦୀ ଗୋଳେଇ ଦେଲି। ଆଉ ଏବେ ମୁଁ ଆସିଛି ଚୁଲି ଲଗେଇଦେବି। ଏପର୍ଯ୍ୟନ୍ତ ହେଲା ଚୁଲି ଲଗେଇନି, ଟାଇମ୍ ଆସିକି 10:30 ହେଇଗଲାଣି, ଚୁଲି ଲଗେଇନି। ମୁଁ ସେତିକିବେଳୁ ଆଉ ଗାଧେଇକି ଆସିକି ଆଉ ଫୁର୍ସତ ନାହିଁ ମୋର। ଯାଇ ଚୁଲି ଲଗେଇବି। ଦେଖନ୍ତୁ କେତେ ଧୂଆଁ ହେଉଛି, ସେ ଲାଗିବ ନା ସେଥିପାଇଁ ଧୂଆଁ। ସମୁନକୁ ଗାଧେଇ ଦେଲି, ଯେଉଁ ବାକି କାମ ସବୁ ସାରି ଦେଇକି ପଳେଇ ଆସିଲି। ମୁଁ କହିଲି ରୋଷେଇ ପାଖକୁ ଆସିଲେ ମାନେ ଆଉ କୁଆଡ଼େ ଯାଇ ହେବନି, ଆଗ ରୋଷେଇ ଆଉ ମାନେ ସବୁ କାମ ସାରି ସାରି ଦେଇକି ପଛରେ ରୋଷେଇ ପାଖକୁ ଆସେ। ସ୍ନେହା ଆସିଲା ବେଳକୁ ରୋଷେଇ ଯାହା ହେଇଥିବ, ଯାହା ବାକି ଥିବ ବା ସରିନଥିଲେ ସେ ଠିଆ ଟିକେ ଅପେକ୍ଷା କରିବା ଖାଇବା। ଆଉ 11ଟାରେ ଆସିବ ନା। କ'ଣ କରିବା, ଏମିତି ସବୁ କାମ ଲାଗିଯାଉଛି। ଆଉ ଆଜି ଯେହେତୁ ଆଜି ବୁଧବାର ତ ବହୁତ ସାରା କାମ ରହିବ। ତ କହିଲି ମୁଁ ଗାଧେଇକି ଆସେ ବୋଲି, ଗାଧେଇକି ଆସି ଆଉ ଠାକୁର ପୂଜା କଲି। ତାପରେ ରୋଷେଇ ଘରଟା ପୋଛି ନଥିଲି, ରୋଷେଇ ଘରଟା ପୋଛିଲି, ଗ୍ୟାସ୍ ଫ୍ୟାସ୍ ସବୁ ସଫା କଲି। ତାପରେ ଚା କଲି। ଚା କରିସାରି ଚା ବାସନ ସବୁ ଯାହା ଅଳିଆ ମଳିଆ ବାସନ ଥିଲା, ହାଣ୍ଡି ଧରା କପଡ଼ା ଏଗୁଡ଼ା ସବୁ ସଫାସଫି କରିକି ଆସିଲି। ସୁମନ ଗାଧେଇ ଦେଲି। ତାପରେ ବେଳକୁ ଆସି ମାଛ ରଖା ହେଲାଣି। ମୁଁ ଆଉ ତାକୁ କିଛି କରିପାରିନଥିଲି, ଆସିନି ତା ପାଖକୁ, ଆଉ କରିବି କ'ଣ? ମୁଁ ମାଛ ଇଏ ନଷ୍ଟ ହେଇଯିବ ତା କାମରେ। ଏବେ ରୋଷେଇ କରିବାକୁ ଆସିଲି ଯେହେତୁ, ତ ତାତିଗଲା, ଫଟକା ହେଇଯିବ। ଆଉ ମୁଁ ଆଜି ଏଇଠି ଏମିତି ବସି ପଡ଼ିଛି। ଜଲ୍ଦି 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 କାମ କଲା ଭିତରେ କିଛି ମନେ ରହିଲାନି, ସେ କ'ଣ ହାତଟା ତାତିଗଲା। କଡ଼େଇ ଖରିକାଟା କଡ଼େଇ ଉପରେ ରଖା ହେଇଥିଲା, ପଖାରେ ନିଆଁ ତା ଧାସରେ ତାତିଗଲା। କରେଣ୍ଟ ନାହିଁ ନା, ବାଟିବି କେମିତି ଜାଣିନି। ଶିଳରେ ଯିବାକୁ ବାଟିବାକୁ ପଡ଼ିବ, ଯିବାକୁ ପଡ଼ିବ। ଆଉ ଆକୁ ସବୁ ଟିକେ ମାଛଟା ଆଗ ଭାଜିଦିଏ। ମାଛଟା ଟିକେ ଦବିଗଲାଣି ନା, ମାଛ ଟିକେ ଭାଜିଦେବି। ତାପରେ ଭାତ ପାଖକୁ ଚାଉଳ ଦେଇ ଦେଇକି ଯିବି ମୁଁ କାମ କରିବୁ। ଆଉ ବୋଉଙ୍କୁ, ବୋଉ ଏ ମାଛ ଖାଇବେନି, ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ଆଉ ଏଇଟା ହେଉଛି ହରକୁରା। ଚିଙ୍ଗୁଡ଼ି ହରକୁରା ସେ ମାଛ ଆସିଛି। ବୋଉ ଖାଇବେନି ନା, ତାଙ୍କ ପାଇଁ ପୋଇ ଚିଙ୍ଗୁଡ଼ି ଏମିତି ସବୁ ପକେଇକି ତାଙ୍କ ପାଇଁ ରାଇ କରିବି। ଆମ ପାଇଁ ତରକାରୀ କରିବି। ଭାଇ ଆଜି ଆସିବେ ନା, ଭାଇ ଆଜି ଆସିବେ, ତରକାରୀ କରିବି, ସେମାନେ ଖାଏ, ଆମେ ଖାଇବୁ। ଆଉ ଯାଏ ମୁଁ ପରିବାପତ୍ର ସବୁ କାଟିଦିଏ। ମୁଁ ରୋଷେଇ ଆଉ ଅଧା ବେଳକୁ ଆପଣ ଦେଖିବି, ମାନେ ମାଛ ଫାଛ ସବୁ ବଛା ସାରିଲା ପରେ, ଭାଜି ସାରିଲା ପରେ। ସେମିତି ଆଉ ମୁଁ ଯାଏ ସବୁ କାମ କରିଦେଇକି ଆସେ, ବଟା କଟା। ଆଉ କରେଣ୍ଟ ନାହିଁ, ନହେଲେ ଯିବାକୁ ପଡ଼ିବ ଶିଳ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, କରେଣ୍ଟ ନାହିଁ। ଚାଉଳ ବି ପକେଇନି, ଚାଉଳ ପକେଇଦେବି। ପୁରୁଣା ଚାଉଳ ନା, ମୁଁ ଧୋଇ ଧାଇକି ଏକାଥରେ ପାଣିରେ ଯୋଗାରିକି ନେଇକି ପଳେଇ ଆସେ ଚାଉଳ। ଜାଣିନି, ମୁଁ ଯାଉଛି ସବୁ କାମ। ମୋର ଏଠି ଭାତ ଫୁଟୁଛି, ଏଠି ମୁଁ ତରକାରୀ ମସଲା ଦେଇଦେଇଛି। ସ୍ନେହା ଆଜି ବେଳାବେଳି ପଳେଇ ଆସିଲାଣି ଟ୍ୟୁସନ୍ ସ୍କୁଲରୁ, ତାର ଆଜି ଏକ୍ଜାମ୍ ଥିଲା, ଆଜି ପଳେଇ ଆସିଲାଣି। ମୁଁ ଆଳୁ ପକେଇ ଦେଇଛି ମସଲାରେ। ଆଳୁ ବି ସିଝିଗଲାଣି। ହଁ, ମୁଁ ଏବେ ଟିକେ ରେଷ୍ଟ କରିଥିଲି, ଉଠିକି ଉଠିଲିଣି, ଶୋଇନି ନିଦରେ, ସେମାନେ ମୋବାଇଲ କେଞ୍ଚୁଥିଲି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସେ ରେଷ୍ଟ କରିକି ଉଠିଲେଣି ନା? ତ ଭାଇ ଏବେ ଆସିବେ, ଆଉ ମୁଁ ଏଠି ଅପେକ୍ଷା କରିଥିଲି ତାଙ୍କୁ। ଟାଇମ୍ ହେଇଗଲାଣି, 3ଟା ବାଜିଲାଣି ନା, ଭାଇ ବେଳେବେଳେ ପଳେଇ ଆସିଛନ୍ତି। ଏଠି ଅପେକ୍ଷା କରିଥିଲି। ସ୍ନେହା ସେଠି ଟିଭି ଦେଖୁଥିଲା। ସ୍ନେହା, ସ୍ନେହା, ସ୍ନେହା ସେଠି ଟିଭି ଦେଖୁଛି। ଆଉ ସୋମନି ଏଠି ନିଘୋଡ଼ ନିଦରେ ଶୋଇଯାଇଛି। ମୁଁ କିଛି ବେଡ଼୍ ପକେଇ ନଥିଲି, ତ ସେମିତି ଖାଲି ତାକୁ ଶୁଆଇ ଦେଇଛି, ଗୋଟେ ପକେଇ କନ୍ଥାଟେ ପକେଇ ତାକୁ ଶୁଆଇ ଦେଇଛି। ତାପରେ ତା ଦେହରେ ଶୋଷ ଲାଗିଲାଣି, ପାଣି ଟିକେ ପିଇଛି। ତ ଭାଇ ଏବେ ଆସିଲେ, ଆସୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଭାଇ ଏବେ ଆସିଲେ। ଖରା ଖରା ଧାଇଁଛ ଏକାଥରେ। ସ୍ନେହା କେମିତି ନାଚୁଛି, ତା ବାବା ଆସିଲେ କେମିତି ନାଚୁଛି ସ୍ନେହା। ଦିଅ। ଏଇ କ'ଣ ତିଳକ ଟୀକା ଲଗେଇଛ?
ମୁଣ୍ଡରେ?
ହଁ। ହନୁମାନ।
ହନୁମାନ ଇଏ ସେ ପଇସା କରିଥିଲେ, ଗାଡ଼ିରେ ମାରିଲେ, ମୋ ମୁଣ୍ଡରେ କେତେବେଳେ ମାରିଦେଇଛି ମୋର ମନେ ନାହିଁ।
ଇଏ ଖରାବେଳେ କଣ ହେଇଛି?
ଖାଇନ ତମେ?
ନାଇଁ, ଖାଇକି ପିମ୍ପୁଡ଼ି କ'ଣ ହେଲେଣି ଘରେ?
କେଜାଣି ପିମ୍ପୁଡ଼ି କଣ ସେଠି ଶୁଣିଥିଲି, ଶୁଆଇ ଦେଲେନି କି ପିମ୍ପୁଡ଼ି ସେ ବାରିନାରେ।
ମେଡ଼ିସିନ।
ସ୍ନେହା କହୁଛି ଏକ୍ଜାମ୍ ମୋର ଭଲ ହେଲା, ମୋର ସବୁ ଇଜି ଥିଲା, ମୁଁ ଲେଖିଦେଲି ସବୁ।
तरबूज, तरबूज।
ୱାଟରମେଲନ୍।
ले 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 ले, ये वाटरमेलन मेरा है।
ଏଇଟା ଆମେ ଡ୍ୟୁଟିକି ନେଇଥିଲି, ଏବେ ଥୁଆ ହେଇଛି।
ନେ ସ୍ନେହା, ତୋ ବାବା କ'ଣ ଆଣିଛନ୍ତି?
ସ୍ନେହା, ଗ୍ଲୁକୋନ୍ ଟିକେ ଚିନି ପକେଇ କରିଦେଲେ ପିଇବା।
ସ୍ନେହା ବାବା ତା ପାଇଁ ତରଭୁଜ ଆଣିଛନ୍ତି। ସେ ନିକାଲିକି ଖଣ୍ଡେ ଖାଇସାରିଲେ। ହଉ, କେମିତି ଲାଗୁଛି? ମିଠା ଅଛି?
ମିଠା ଅଛି, ଚୋପାଟା ବି ମିଠା ଅଛି।
ଚୋପା ବି ଚୋପା ଚଲେଇ ଦେ।
ଚୋପା ଖାଇଦେଲି।
ବାବା, ଦେଖିଲେ ମୋ ଦାନ୍ତ।
ଧୋଇ ଝାଳ ଟିକେ କମିଯାଉ, ଧୋଇ ହେବ।
ଟିଭିରେ ଯୋଉ ତରଭୁଜ ଦେଖାଯାଏ, ସେଇ ତରଭୁଜ। ଆଉ ତରଭୁଜ କଟା।
ତରଭୁଜ ବି କଟା ହବ।
ସ୍ନେହା ଗାଲରେ ହାତ ଦେଇ ଦଉଛି।
तरबूज, ये तरबूज का बड़ा भाई, ये है का छोटा भाई।
ଏ ପୁରା ବଢିଆ ସେ ପାଚିଛି।
ତ ଏମିତି କାଟେ, ଏମିତି କାଟେ। ଏ ନୋହେରା ଫ୍ୟାମିଲି ଖାଟ କେମିତି କାଟୁନୁ?
ନା ନା, ସେମିତି ନୁହଁ, ଲମ୍ବା ଲମ୍ବାରେ କାଟିଦେବି, ମୁଁ ତାକୁ ଇଏ କରିଦେବି, ଏମିତି ଯୋଉ ଚାକୁରେ କାଟିକି ତାକୁ ବାହାର କରିଦେବି।
ଏମିତି?
ଏ ସେମିତି ନୁହଁ।
ଏମିତି?
ଏ ଶୁଣ, ଏମିତି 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 ଏମିତି।
ହଁ, ମତେ
ଏମିତି କାଟିଦେବି।
ହୁଁ, ଛାଡ଼ି ଛାଡ଼ି।
ହଁ, ମତେ ବିନା ଚାକୁରେ।
ଦେ ଦେ ଦେ।
ଆରେ ପୁରା ଇଏ ନରମ।
ବିନା ଚାକୁରେ କାଟିକି ବାବା ଦେଇଦବ। କଣ କରୁଛ? ବିନା ଚାକୁରେ କାଟିକି ଦେଲେ ମୁଁ ଖାଇବି। କଣ କରୁଛ?
ହୁଁ।
କଣ କରୁଛ? ଏ ତ ମଞ୍ଜି।
ଏ ବ୍ଲାକ୍ କଲର ମଞ୍ଜି ତ ନୁହଁ। ନାଇଁ, ବହୁତ ଦିନ ଅଛି।
ବାପା।
ମୁଁ ହେଠି ଗୋଟେ ନେ।
ବାପା, ବାବା, ମୋ ଛିଲକା ନିକାଲବ।
ହୁଁ।
ଠିକ ଅଛି, ମୁଁ
ଏଟା ଆଉ ନେ, ଏ ଶୁଣ, ଆଉ ନେଇ ଏଟା ଆଉ ନଉନୁ।
ଏଇଟା ନେଇ, ଏଇଟା ନେ।
ବାପା, ମତେ ଏଇଠି ଦେବ, ଠିକ ଅଛି?
ହୁଁ।
ଏଇଠି ଦେବ ମତେ, ଏମିତି ଦେବ, ଖାଲି ରଖିଦେବ ଗୀତା।
ଆଉ ଗୋଟେ ନେ, ଆଉ ଗୋଟେ ନେ, ଏଟା ଆଉ ଗୋଟେ ନେ। ଏ ସମୁନ ପାଇଁ ଗୋଟେ ପ୍ଲେଟ୍ ଆଣେ।
ମୁଁ ପ୍ଲେଟରେ ଖାଇବିନି, ମୁଁ ହାତରେ ଖାଇବି।
ଟେଷ୍ଟ କରିବା କେମିତି ଲାଗୁଛି।
ବାପା, ମୁଁ ପ୍ଲେଟରେ ଖାଇବି, ମୁଁ ହାତରେ ଖାଇବି।
ମୁଁ ତତେ ଏମିତି କାଟିଦେବି, ତୁ ପ୍ଲେଟ୍
ନା, ମୁଁ ସେମିତି ଖାଇବିନି।
ଖାଇବା, ମୁଁ ଦେଇଦେବି।
ତା ଜାନ ପୁରା ବାହାର କରିଦେଲା।
ଏ ତୁ ଖାଇଦେ ଅବିକା। ମିଠା ଅଛି।
ମୁଁ କହିବି କି ମୁଁ ସେମିତି ଖାଇବିନି।
ଆଉ ତୁ ଏମିତି ଖାଲି ସିଧା କାଟିଦେବି, ଖାଇବୁ?
ନେ, ଏ ଖା।
ଆ ରହିଥା ରହିଥା, ତାକୁ ଆଉ ଗୋଟେ କାଟିଦେ, ସେଟା କାଟିଦେ, କାଟିଦେ ମଝିରେ କାଟିଦେ।
ଏମିତି ଲମ୍ବାଟା ନେବୁ?
ନା, ଏମିତି ସେ ଏମିତି ନେବ, ଏମିତି ନେବ।
ଏମିତିଆ?
ହଁ, ଏମିତି ନେବ, ଖାଲି ଏମିତି ଖାଲି କାଟି ବାହାର କରିଦେବି।
ସୋମନର କୋଉ କଟିଂ ତାର ପସନ୍ଦ ଆସୁନି, ବତା, କୋଉ କଟିଂ ତୋର ଚାହିଁବ?
ମତେ ମତେ ଏମିତି ଦେବୁ ହେଲା।
ତାକୁ ଆଉ କାଟନା। ତୁ ଏମିତି ଖା। ମୋ ପାଇଁ ରଖିଦେ। ଆଉ ଗୋଟେ ଏମିତି କାଟି, ଏମିତି ଲମ୍ବା କରି କାଟିଦେବୁ।
ଏମିତି?
ମତେ ମାମା ସେଇଥିରୁ
ଖାଲି ତା ଛିଲକା କାଟିଦେ, ତାକୁ ଏମିତି ଖଣ୍ଡ ଖଣ୍ଡ କରିବନି।
ମତେ ପତଳା ଦେଲୁ, ପତଳା ପତଳା। ହାତରେ ଖାଇବି।
କେମିତି କଣ ଦଉଛି, ମୁଁ ସେମିତି ହାତରେ ଖାଇବି।
ଏବେ ଆମର ସବୁ ଖାଇବା ଖତମ। ଖାଇକି ପୁରା ପେଟ ଫୁଲ ହେଇଗଲା।
ସୋମନୁ ତାର ଛୁପେଇ ଦେଇକିରି ଆସିଲାଣି। ସୋମନୁ, କେମିତି ଲାଗିଲା? ଆଉ ମୁହଁ ଦେଖନ୍ତୁ ସବୁ କ'ଣ କରିଛି। ସେ ଧୋଇ ହାତ ସେଠି ଧୋଇ।
ଦେଖେଇଲୁ।
ଯା ଯା ଧୋଇ। ମୁହଁ ସାରା ଖାଇକିରି ୱାଟରମେଲନ୍ ମୁହଁ ସାରା ବୁଡ଼ିଲା। ତ ଭାଇ ଆସି ଖାଇବାକୁ ଦେଇଥିଲି ତାଙ୍କୁ, ଭାଇ ଖାଇଦେଲେ। ଭାଇ ଭାତ ଛାଡ଼ିକି ପଳେଇଲେ। ତାକୁ ଗୋଟେ ମୁଠାଏ 2 ମୁଠା ଖଣ୍ଡେ, ଏତିକି ଖଣ୍ଡେ ଭାତ ଛାଡ଼ିଥିଲେ, ମୁଁ ତାକୁ ଖାଇଦେଲି। ତାପରେ ଇଏ ୱାଟରମେଲନ୍ ଖାଇଲି, ତ ପେଟ ପୁରା ବଡ଼ଟା ହେଇଗଲା। ତ ମୁଁ ଏବେ ବଜାର ଯାଇଥିଲି, ତ ଆଣିଛନ୍ତି ଆଳୁଦମ,
ପିଆଜି, ବରା, ସିଙ୍ଗଡ଼ା ଆଉ
ମୋଟାମୋଟି ଭାବରେ କହୁନୁ, ଜଳଖିଆ ଆଣିଛନ୍ତି ଖାଇବା ପାଇଁ।
ଜଳଖିଆ ଆଣିଛନ୍ତି ବହୁତ ସାରା ଜଳଖିଆ। ଇଏ ହେଲା ଆପଣଙ୍କ ପାଇଁ, ଖାଇନିଅନ୍ତୁ। ଇଏ ହେଲା ଆପଣଙ୍କ ପାଇଁ, ମୁଁ ତମ ଭାଗରେ ମୁଁ ଖାଇନଛି।
ସୋମୁନ ଆଜି ଦୋଳ ପଟିକା ଚୋଟି କରିଛି। ସୋମୁନୁ ଖାଇବ ଗୁଲଗୁଲା, ସୋମୁନ ପାଇଁ ଆସିଛି। ବାବା।
ବାବା ବାହାରେ ଏପଟେ ମିଟିଂ କରୁଛନ୍ତି। ରଖିଲୁ।
ସୋମୁନ କେତେ ଷ୍ଟାଇଲରେ ଖାଉଛି।